ସଂଖ୍ୟାରେ ଅଛ ଯେ।
ହୁଳହୁଳି ଜୋରଦାର ହବ।
ଆରାମସେ, ଭାଇ, ଧର ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ, ଲଢ଼େଇ ହବ, ଅଲବତ ହବ, ଏକତରଫା ହବ। ନନା ଆପଣଙ୍କ ଆଶୀର୍ବାଦରେ ଶ୍ରୀମୟୀ ଅପା।
ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଜିନ୍ଦାବାଦ। ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଜିନ୍ଦାବାଦ। ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଜିନ୍ଦାବାଦ। ଆମ ସମସ୍ତଙ୍କର ସ୍ନେହର ଆଦରର ଏ ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନୋନୀତ କ୍ୟାଣ୍ଡିଡେଟ୍, ଏମପି କ୍ୟାଣ୍ଡିଡେଟ୍ ଶ୍ରୀମୟୀ ମିଶ୍ର ଜିନ୍ଦାବାଦ। ଆରେ ଆମ ସାଂସଦ ପ୍ରାର୍ଥିନୀ ଶ୍ରୀମୟୀ ମିଶ୍ର ଜିନ୍ଦାବାଦ। ଆମର ସାଂସଦ ପ୍ରାର୍ଥିନୀ ଶ୍ରୀମୟୀ ମିଶ୍ର ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ତମାଣ୍ଡୋ ମିଶନ ଶକ୍ତି ଜିନ୍ଦାବାଦ।
ଆମ ସହିତ ଆମ ସମସ୍ତଙ୍କର ପ୍ରିୟ ନନା ଏବଂ ଆପଣମାନଙ୍କର ଦୁଃଖ ସୁଖର ସାଥୀ ତଥା ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲାର ସଭାପତି ଶ୍ରୀ ବିଭୂତି ଭୂଷଣ ବଳବନ୍ତ ରାୟ, ଯିଏ ଆପଣମାନଙ୍କୁ ଅଭିଭାଷଣ ରଖୁଥିଲେ, ତାଙ୍କ ପାଇଁ ଗୋଟେ ଜୋରରେ କରତାଳି ହଉ। ମଞ୍ଚରେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ଆମର ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସଂଗଠନର ସମସ୍ତ କର୍ମକର୍ତ୍ତା, ମିଶନ ଶକ୍ତିରୁ ଆସିଥିବା ଆମର ସମସ୍ତ ମା ମାନଙ୍କୁ ନମସ୍କାର ଜଣାଉଛି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ଧୈର୍ଯ୍ୟର ସହିତ ଆପଣ ଏତେ ମାତ୍ରାରେ ସାମିଲ ହେଇ ଶୃଙ୍ଖଳାର ସହିତ ବସିଥିବାରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି। ନାରୀ ହେଉଛି ଧୈର୍ଯ୍ୟ, କ୍ଷମା, ସ୍ନେହ। ସବୁବେଳେ କୁହନ୍ତି, ଯଦି ଗୋଟେ ସମାଜର, ଗୋଟେ ରାଜ୍ୟର, ଗୋଟେ ପଞ୍ଚାୟତର ଉନ୍ନତି ଚାହୁଁଛ, ତାହେଲେ ସେ ଅଞ୍ଚଳରେ ଥିବା ମା ମାନଙ୍କୁ ସଶକ୍ତ କର। ସଶକ୍ତିକରଣ କେବଳ ମିଶନ ଶକ୍ତି ନୁହଁ, ସଶକ୍ତିକରଣ ହେଉଛି ଆପଣମାନଙ୍କୁ ମିଶନ ଶକ୍ତିରେ ଗୋଟେ ପରିଚୟ ଦିଆଯାଇଛି, ତା ସହିତ ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମହିଳାମାନେ କେମିତି ଆଗକୁ ବଢିବେ, ସବୁ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି। ଏବଂ ଯେଉଁ ବି ଯୋଜନାର ଶୁଭାରମ୍ଭ ହୁଏ, ମା ମାନଙ୍କୁ ନେଇକି ସେଇ ଶୁଭାରମ୍ଭ କରାଯାଇଥାଏ। ପରିକ୍ରମା ପ୍ରକଳ୍ପ କରାଗଲା, ମା ମାନଙ୍କ ଠାରୁ ଚାଉଳ ଗୁଆ ନିଆଗଲା। ଲକ୍ଷ୍ମୀ ବସ୍ ଯୋଜନା କରାଗଲା, ନାରୀ ଜାତି ଯାହାକୁ ସବୁବେଳେ ପୂଜା କରନ୍ତି। 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଜିତିଲେ ଏବଂ ଗଣମାଧ୍ୟମର ପ୍ରତିନିଧି ମାନେ ଆସି ତାଙ୍କୁ ପଚାରିଲେ, ଆପଣ ଏ ନିର୍ବାଚନ ଜିତିବାର ଶ୍ରେୟ କାହାକୁ? ମୋ ଓଡ଼ିଶାର ସବୁ ମା ମାନଙ୍କୁ ଦେବି। ତାଙ୍କର ଆଶା ପାଇଁ ଅଛନ୍ତି ନବୀନ ବାବୁ। ଗୋଟେ ଶ୍ରମିକ ଭାଇ ଏବଂ ଭଉଣୀ କହୁଛି ମୋ ପାଇଁ ଅଛନ୍ତି ନବୀନ ବାବୁ। ଗୋଟେ ଗରିବ କହୁଛି ମୋ ପାଇଁ ଅଛନ୍ତି ନବୀନ ବାବୁ। କାହିଁକି ରାଜ୍ୟ ଓଡ଼ିଶାକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଥିଲା ସେଇ ରାଜ୍ୟ ଓଡ଼ିଶା ଏବଂ ମଧ୍ୟ ଆପଣମାନଙ୍କର ହାତ ଅଛି। ଯେତେବେଳେ ବିଏସକେୱାଇ କାର୍ଡ ହେଇସାରିଲେଣି, କଣ ପାଇଁ ନା ଆପଣଙ୍କୁ 5 ବ୍ୟାଙ୍କ ସାମ୍ନାରେ ଆମେ ଗୋଟେ ମର୍ଗେଜ। ବିଭୂତି ନନାକୁ ସେ ଆଶୀର୍ବାଦ ଦେବେ ନା ନାହିଁ? ଏ ଅଞ୍ଚଳରେ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ବିଭୂତି ନନା ଆମର
ଜିନ୍ଦାବାଦ, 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 ଶ୍ରୀମୟୀ ଅପା।
ତମାଣ୍ଡୋ ପଞ୍ଚାୟତର ସମସ୍ତ ମା ମାନଙ୍କ ପାଇଁ ଗୋଟେ ନିଜେ ନିଜେ ହୁଳହୁଳି ଦେବା, ସବୁ ସଶକ୍ତ ମା ମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ମୋ ମା ମାନଙ୍କୁ ଦେଖି ଗୋଟେ।
ଆମେ ଓଡ଼ିଆ ଭାରି ବଢିଆ, ନାଇଁ ତ? ସେ ଅପେକ୍ଷା କରିଛନ୍ତି। ମୁଁ କହିଲି ତ ଗୋଟେ କବିତା କହିବି, ସେଇପାଇଁ ଅପେକ୍ଷା କରିଛନ୍ତି। ମୋ ମା ମାନଙ୍କ ପାଇଁ, କେବେ ବି ନିଜକୁ ଅବଳା ଦୁର୍ବଳା ଭାବିବେ ନାହିଁ। ଆପଣଙ୍କ ପାଖରେ ଯୋଉ ଶକ୍ତି ଅଛି, ଦୁନିଆରେ କୋଉ ଶକ୍ତି ନାହିଁ ସେ ଶକ୍ତିକୁ କାଟି ପାରିବ। ସେଇପାଇଁ ବିଭାଗର ନାଁ ମଧ୍ୟ ମିଶନ ଶକ୍ତି। ଏବଂ ଏତେ ବଡ ସିନ୍ଦୁର ଟୋପା ଆପଣଙ୍କର ମିଶନ ଶକ୍ତି ଡିପାର୍ଟମେଣ୍ଟର ଲୋଗୋରେ ସେ କହୁଛି ଯେ ଆପଣମାନେ ମା ଦୁର୍ଗା, ମା କାଳୀ, ମା ଲକ୍ଷ୍ମୀ ସମସ୍ତଙ୍କର ରୂପ। ଯଦି କଣ୍ଟା ପଡ଼ିଥାଏ ତୁମ ଚଲାପଥେ, କାଢିକି ଚାଲିବା ଶିଖ। ସ୍ୱାଭିମାନର ଲଢେଇରେ ନିଜକୁ ସୈନିକ ସାଜିକି ଦେଖ। ସୁଖରେ ଦୁଃଖରେ ସବୁ ପରିସ୍ଥିତିରେ ନିଜକୁ ସୁଦୃଢ କରିକି ରଖ। ନବୀନ ଆଲୋକେ ଉଦ୍ଭାସିତ ହୋଇ ନିଜର ଅନ୍ତଃସ୍ୱର ଶୁଣିବା ଶିଖ। ଆଉ ପରଦେଶୀଙ୍କୁ କହି ରଖ, ଦେଖି ନାହ ଯଦି ସ୍ୱର୍ଗ ବନ୍ଧୁ ତମେ, ମୋ ଓଡ଼ିଶା ମାଟିକୁ ଆସି ଦେଖ, ମୋ ଓଡ଼ିଶା ମାଟିକୁ ଆସି ଦେଖ।